ଜିମ୍ ବାପି ଗିରଫ ହେବା ପରେ ଖୋଲୁଛି ବ୍ଲାକମେଲର ଗୁମର। ବାପି କିଭଳି ଫିଲ୍ମ ଷ୍ଟାଇଲରେ ଜଣେ ଯୁବତୀଙ୍କୁ ମୋହରା କରି ଜଣେ କଲେଜ ମାଲିକଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିଲା, ତାହା ସାମ୍ନାକୁ ଆସିଛି। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ ବାପି ବ୍ଲାକମେଲ କରିବା ପାଇଁ ମୋହରା କରିଥିଲା ଜଣେ ଯୁବତୀଙ୍କୁ। ପ୍ରଥମେ ଗତ 6 ତାରିଖରେ ସେହି ଯୁବତୀ ଜଣଙ୍କୁ ଚାକିରି ପାଇଁ ଆବେଦନ କରିବାକୁ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜ ମାଲିକଙ୍କ ନିକଟକୁ ପଠାଇଥିଲା। ଆଉ ତାପରେ ଆରମ୍ଭ କରିଦେଇଥିଲା ବ୍ଲାକମେଲ। ଫୋନରେ 10 ଲକ୍ଷ ଟଙ୍କା ମାଗି ଧମକ ଦେଇଥିଲା ବାପି ଓ ତାର ସହଯୋଗୀ। ଟଙ୍କା ନଦେଲେ ଅସଦାଚରଣ କରାଯାଇଛି ବୋଲି ସୋସିଆଲ ମିଡିଆରେ ବଦନାମ କରିବା ପାଇଁ ଧମକ ଦେଇଥିଲେ। ଭୟରେ କଲେଜର ମାଲିକ ଜଣକ ଏନେଇ 5 ଲକ୍ଷ ଟଙ୍କା ଦେଇଥିଲେ। ଅବଶିଷ୍ଟ 5 ଲକ୍ଷ ଟଙ୍କା ଦେବା ପୂର୍ବରୁ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଥିଲା ଖବର। ଆଉ ଟଙ୍କା ଦେଉଥିବା ସମୟରେ ବ୍ଲାକମେଲ ଝିଅ ପଛରେ ଜିମ୍ ବାପି ଗ୍ୟାଙ୍ଗର ହାତ ଅଛି ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଏହି ପୁରା ଗ୍ୟାଙ୍ଗକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଯୁବତୀଙ୍କୁ ଗିରଫ କରାଯାଇ ନାହିଁ। ତଦନ୍ତ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆମର ଗୋଟେ କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ, ଯେଉଁଠି କିଛି ବ୍ୟକ୍ତି ତାଙ୍କର ଜଣେ ବାନ୍ଧବୀଙ୍କୁ ୟୁଜ୍ କରିକିରି ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରୁଥିଲେ ଜଣେ ବ୍ୟକ୍ତିଙ୍କ ଠାରୁ, ଯିଏକି ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍। ଏଇ କେସ୍ରେ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ କାଲି କୋର୍ଟ ଫରୱାର୍ଡ଼ କରାଯାଇଛି। ତା ଛଡ଼ା ଯାହାକୁ ସବୁ ୟୁଜ୍ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଇ ଯେଉଁ କେସ୍ରେ ଅନ୍ୟ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତକୁ ଅଣାଯିବ। ବେସିକାଲି ଗୋଟେ ଚାକିରି କରିବା ପାଇଁ ଆପ୍ଲିକେସନ୍ ଦେଇ ତାଙ୍କୁ ଦେଖା କରିଥିଲେ ଏବଂ ତାପରେ ତାଙ୍କୁ ଇଲିଗାଲ ୱେରେ ତାଙ୍କୁ ଫୋନ୍ କରିକି ଧମକେଇଥିଲେ ଯେ ଆପଣ ଖରାପ ବ୍ୟବହାର କରିଛନ୍ତି। ସେଇ ଇସ୍ୟୁକୁ ନେଇକରି ତାଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଥିଲେ। ସେଇଟାକୁ ଆମେ ସେ ଆଙ୍ଗେଲଟାକୁ ଦେଖୁଛୁ, ବଟ୍ ସେମାନଙ୍କର ସେ ବାନ୍ଧବୀ ଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେ ତାଙ୍କର ବାନ୍ଧବୀ ଥିଲେ। ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ତାଙ୍କର ଡିଟେଲ୍ସ ନେଲା ପରେ ତାଙ୍କ ଏଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଲୁଟିବାର ନୂଆ ଫଣ୍ଡା, ଫିଲ୍ମ ଷ୍ଟାଇଲରେ ଲୁଟ୍ କରାଯାଉଛି ଏବଂ ଜଣେ ଯୁବତୀଙ୍କ ମାଧ୍ୟମରେ ବା ଯୁବତୀଙ୍କୁ ମୋହରା କରାଯାଉଛି ଏବଂ ତାଙ୍କୁ ଏଥିରେ କାମରେ ଲଗାଯାଉଛି ଏବଂ ବ୍ଲାକମେଲ କରାଯାଇ ଟଙ୍କା ଆଦାୟ କରାଯାଉଛି। ତେବେ ପୋଲିସ ଏ ଘଟଣା ନେଇ ଅଧିକ ଛାନଭିନ କରୁଛି। ତେବେ ଏଠି ପ୍ରଶ୍ନ ଆସୁଛି ଯେ ନୂଆ ନୂଆ ତରିକା ଆପଣାଉଛନ୍ତି ଯେଉଁମାନେ ବ୍ଲାକମେଲ ହଉ ବା ଟଙ୍କା ଆଦାୟର ଗୋଟେ ଆମେ କହିପାରିବା ଯେ ଟଙ୍କା ରୋଜଗାର କରିବାର ବା ଟଙ୍କା ଆଦାୟ କରିବାର, ଲୁଟ୍ କରିକି ଟଙ୍କା ଆଣିବାର ଗୋଟେ ନୂଆ ନୂଆ ଉପାୟ ବର୍ତ୍ତମାନ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନେ ଆପଣାଉଛନ୍ତି, ନୂଆ ନୂଆ ଫଣ୍ଡା ଆପଣାଉଛନ୍ତି ଏବଂ ଫିଲ୍ମ ଷ୍ଟାଇଲରେ ସେମାନେ ଏଭଳି ଭାବରେ ଲୁଟୁଛନ୍ତି। ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା ଯେ ଜିମ୍ ବାପି ଯିଏକି ଫିଲ୍ମ ଷ୍ଟାଇଲରେ ଜଣେ ଯୁବତୀଙ୍କୁ ମୋହରା କରି ଜଣେ କଲେଜ ମାଲିକଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରିଥିଲା, ଆଉ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଅଧିକ ଆଲୋଚନା କରିବା। ସୌଭାଗ୍ୟ ରହିଛନ୍ତି ଆମର ସହଯୋଗୀ ମୋ ସହିତ। ସୌଭାଗ୍ୟ, ନିହାତି ଭାବରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ତ ଏତେ ବଡ଼ ଖୁଲାସା, 5 ଲକ୍ଷ ଟଙ୍କା ଦିଆହେଇଥିଲା, ଆଉ 5 ଲକ୍ଷ ଟଙ୍କା ଦିଆହେବା ବେଳକୁ ପୋଲିସ ପାଖରେ ଖବର ପହଞ୍ଚିଲା। ତେବେ କେମିତି ରଚା ଯାଇଥିଲା ଏ ପୁରା ପ୍ଲାନ୍ ଆଉ କେମିତି ସାମ୍ନାକୁ ଆସିଲା ଏ ଘଟଣା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବରେ କି ପୁରା ଘଟଣା ଉପରେ ଯଦି ନଜର ପକାଇବା, ତେବେ ଗତ 6 ତାରିଖ ଦିନ ଜଣେ ଯୁବତୀ ଇଣ୍ଟରଭ୍ୟୁ ପାଇଁକି ଏକ ପ୍ରତିଷ୍ଠିତ କଲେଜର ମାଲିକଙ୍କ ଚାମ୍ବରକୁ ଯାଇଥିଲେ। ସେଠି ପାଖାପାଖି 15 ମିନିଟ୍ କାଳ ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା ଏବଂ ଯୁବତୀ ଜଣକ ଏଇଥିପାଇଁ ଯାଇଥିଲେ, ତାଙ୍କର ଗୋଟେ ଚାକିରି ଦରକାର ଥିଲା ଏବଂ କଲେଜ ମାଲିକଙ୍କ ସହିତ ସେ ଯୋଗାଯୋଗ କରିଥିଲେ ଏବଂ ଯୁବତୀଙ୍କ ସହିତ ଜଣେ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ଥିଲେ। 15 ମିନିଟ୍ର କଥାବାର୍ତ୍ତା ହେଇଥିଲା, ଯେଉଁ ସମୟରେ କଲେଜ ମାଲିକ ଯୁବକ ଜଣକୁ ତାଙ୍କର ସିଭି ମାଗିଥିଲେ। ସିଭି ମାଗିବା ସମୟରେ ଯୁବକ ଜଣ କହିଥିଲେ ମୋ ପାଖରେ ସିଭି ନାହିଁ ଏବଂ ତାଙ୍କ ସହିତ ଯିଏ ପୁରୁଷ ବନ୍ଧୁ ଥିଲେ ସେ ବାହାରକୁ ଆସିଥିଲେ ସିଭି ନେବା ପାଇଁ। 15 ମିନିଟ୍ର ମାତ୍ର କଥାବାର୍ତ୍ତା ହେଇଥିଲା ଚାମ୍ବର ଭିତରେ ଏବଂ ଚାକିରି ପାଇଁ ଜଣେ ଯୁବକ ଯାଇଥିଲେ, ତାଙ୍କର ଇଣ୍ଟେନସନ୍ କିଛି ଅଲଗା ଥିଲା ବୋଲି ଯାହା ପୋଲିସ ତଦନ୍ତ କହୁଛି। 15 ମିନିଟ୍ ଭିତରେ କ'ଣ ଘଟିଥିଲା ଚାମ୍ବର ଭିତରେ କାହାକୁ ବି ଜଣା ନଥିଲା ଏବଂ ଏ 70 ବର୍ଷୀୟ ଯେଉଁ କଲେଜ ମାଲିକ ଥିଲେ ତାଙ୍କୁ ହଠାତ୍ ଯୁବକ ଜଣକ ଧମକେଇବା ଆରମ୍ଭ କରିଥିଲେ, ଫୋନ୍ ଯୋଗେ ଧମକ ଦେଇଥିଲେ ଏବଂ ସିଧାସଳଖ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଏଇଥିପାଇଁ କି ଏ ଚାମ୍ବର ଭିତରେ କେବଳ କଲେଜ ମାଲିକ ଥିଲେ ଏବଂ ଯୁବକ ଜଣକ ଥିଲେ, ସେ ଭିତରେ ଆଉ କେହି ବି ନଥିଲେ। ସେଥିପାଇଁ କି ଯଦି ମୋତେ 10 ଲକ୍ଷ ଟଙ୍କା ନ ଦିଆଯାଏ ତାହେଲେ କଲେଜ ମାଲିକଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ସେ କରିବେ ବୋଲି କହିଥିଲେ ଏବଂ ଲୋକ ଲଜ୍ଜା ଭୟରେ କଲେଜ ମାଲିକ ଜଣକ ଅଗ୍ରିମ 5 ଲକ୍ଷ ଟଙ୍କା ଦେଇଦେଇଥିଲେ ଏବଂ ଯେହେତୁ ସେ 5 ଲକ୍ଷ ଟଙ୍କାକୁ ପ୍ରଥମେ ହଜମ କରିଦେଇଥିଲେ, 5 ଲକ୍ଷ ଟଙ୍କାର ମୋହ ଲାଗି ଯାଇଥିଲା।
ତେବେ ସୌଭାଗ୍ୟ, ଏଠି ପ୍ରଶ୍ନ ଆସୁଛି ଯେ ନିହାତି ଭାବରେ ଗୋଟେ ଏଭଳି ଘଟଣା ଏଟା ଘଟୁଛି ତ ଗୋଟେ ପ୍ରି ପ୍ଲାନ୍ଡ ହେଇକି କରାଯାଉଛି ଏବଂ ଟଙ୍କା ଲୁଟିବାର ନୂଆ ଫଣ୍ଡା, ତ ପୋଲିସ ପାଖରେ କେମିତି ଖବର ପହଞ୍ଚିଲା, ପୋଲିସ ଏହାର ଖୁଲାସା କେମିତି କଲା?
ଦେଖନ୍ତୁ, ଯେତେବେଳେ କି 5 ଲକ୍ଷ ଟଙ୍କାର ତାଙ୍କୁ ଲୋଭ ଲାଗିଗଲା, 5 ଲକ୍ଷ ଟଙ୍କା ପ୍ରଥମେ ସେ ଆତ୍ମସାତ କରିଦେଲେ ଏବଂ ୟା ପଛରେ ପୁଣି ଥରେ ଆଉ 5 ଲକ୍ଷ ଟଙ୍କା ମାଗିବା ପାଇଁ ସେ ଡିମାଣ୍ଡ କରିଥିଲେ, ଯେଉଁ ସମୟରେ କି କଲେଜ ମାଲିକ ଜଣଙ୍କ ହୃଦୟଙ୍ଗମ କରିଥିଲେ ଯେ ପ୍ରକୃତରେ ଏଥିରେ ମୋର କୌଣସି ଭୁଲ ନାହିଁ, ମୁଁ ଜଣେ ଯୁବତୀଙ୍କ ସହିତ ଇଣ୍ଟରଭ୍ୟୁ ନେଉଥିଲି, ଯଦି ଇଣ୍ଟରଭ୍ୟୁ ନେବାଟା ତାଙ୍କର ଭୁଲ ହେଇଛି, 15 ମିନିଟ୍ ତାଙ୍କ ସହିତ ଇଣ୍ଟରଭ୍ୟୁ କଥା ହିଁ କଥାବାର୍ତ୍ତା ହେଇଥିଲି, ତେବେ ଜଣେ ଯୁବତୀ କାହିଁକି ମୋ ନାଁରେ ମିଛ ଆଲିଗେସନ କରିବେ? ସେଥିପାଇଁକି ସେ ଅଗ୍ରିମ ଥାନାରେ ପହଞ୍ଚିଥିଲେ ଏବଂ ସେ ବାବଦରେ ଜଣାଇଥିଲେ ଏବଂ ଯେଉଁ 5 ଲକ୍ଷ ଟଙ୍କା ଦେବା ପାଇଁ ଯେଉଁ ଡିମାଣ୍ଡ କରୁଥିଲେ ଏବଂ ଯେଉଁ ଟଙ୍କା ନେଣଦେଣର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଗୋଟେ ପ୍ଲାନ୍ ଫିକ୍ସ କରାଯାଇଥିଲା, ସେହି ସମୟରେ ଯେହେତୁ ପୁଲିସ ପାଖରେ ଖବର ଥିଲା, ଚନ୍ଦ୍ରଶେଖରପୁର ଥାନା ପୁଲିସ ନିଜେ, ଚନ୍ଦ୍ରଶେଖରପୁର ଥାନାର ଆଇଆଇସି ଦୀପକ ମିଶ୍ର ଥିଲେ, ଏ ପୁରା ଜିନିଷକୁ ସେ ଅପରେଟ୍ କରୁଥିଲେ ଏବଂ ତାଙ୍କ ଯେତେବେଳେ 5 ଲକ୍ଷ ଟଙ୍କା ଦେବା ପାଇଁ ଯାଉଥିଲେ, ସେହି ସମୟରେ ହିଁ ପୁଲିସ ଟ୍ରାପ୍ କରିଥିଲା ଏବଂ ଯୁବତୀ ଜଣକ ଯେହେତୁ ଘଟଣାସ୍ଥଳରୁ ଖସି ଯାଇଥିଲେ ଏବଂ ପୁରା କଲ୍ ଡିଟେଲ୍ସ ରେକର୍ଡ ଜଣାପଡ଼ିଥିଲା ଯେ ଏଇ ଯୁବତୀ ଯେ ବ୍ଲାକମେଲିଂ କରୁଥିବା ଯୁବତୀଙ୍କ ପଛରେ ଗୋଟେ ଗ୍ୟାଙ୍ଗର ହାତ ରହିଛି ଏବଂ ସେ ଗ୍ୟାଙ୍ଗର ଲିଡର ହେଉଛି ଯେ ଜିମ୍ ବାପି ଓରଫ ଦେବାଶିଷ ନାୟକ ଏବଂ ଦେବାଶିଷ ନାୟକ ଓ ତାର ସହଯୋଗୀ ତିନି ଜଣ ସହଯୋଗୀ।
ବର୍ତ୍ତମାନ ଜିମ୍ ବାପି ହେଉଛି ମାଷ୍ଟର ମାଇଣ୍ଡ ଏବଂ ସିଏ ଗୋଟେ ଗ୍ୟାଙ୍ଗ ପ୍ରସ୍ତୁତ କରି ଏଭଳି କରୁଛି। ଏଠି ପ୍ରଶ୍ନ ଆସୁଛି ବା ଏଠି ମଧ୍ୟ ସୌଭାଗ୍ୟ ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ କଲେଜ ମାଲିକଙ୍କୁ ସେମାନେ ଏଭଳି ଭାବରେ ନୂଆ ଫଣ୍ଡା ବା ନୂଆ ତରିକାରେ ବ୍ଲାକମେଲ କରି ପଇସା ଆଦାୟ କରିଥିଲେ, ଏଇଟା ନୂଆ ଘଟଣା ନା ୟା ପୂର୍ବରୁ ବି ସେମାନେ ଏଭଳି କାହାକୁ ଲୁଟି ସାରିଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଡିସିପିଙ୍କ କହିବା କଥା ହେଉଛି, ଯେହେତୁ ଗୋଟେ ପୁରା ପ୍ଲାନ୍ କରାଯାଇଥିଲା, ବ୍ଲାକମେଲିଂ କରାଯାଉଥିଲା, ଯୁବତୀଙ୍କ ପଛରେ ଜିମ୍ ବାପି ଓ ତାର ଗ୍ୟାଙ୍ଗ ଥିଲେ, ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ କେସେସ୍ ରହିଛି। ତେବେ କୋଉ କୋଉ ଥାନାରେ କ'ଣ କେସେସ୍ ରହିଛି, ପୂର୍ବରୁ ମଧ୍ୟ ଜିମ୍ ବାପିଙ୍କ ନାଁରେ ବହୁତ ସାରା କେସେସ୍ ଥିଲା, ଗାଡ଼ି ପୋଡ଼ିବାଠୁ ଆରମ୍ଭ କରିକି ବିଭିନ୍ନ ଦଫା ତାଙ୍କ ନାଁରେ ଲାଗିଛି, ବିଭିନ୍ନ କେସେସ୍ ସେ ଲିପ୍ତ ଅଛନ୍ତି। ତେବେ ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯାଉଛି। ଏମାନଙ୍କ ନାଁରେ 110 ମଧ୍ୟ ଦିଆଯିବ। 110 ଯେଉଁମାନେ କି ହାବିଚୁଆଲ ଅଫେଣ୍ଡର ମାନଙ୍କୁ ଦିଆଯାଏ। ଏମାନଙ୍କ ନାଁରେ ଆଉ କ'ଣ କ'ଣ କେସେସ୍ ରହିଥିଲା, ଏମାନେ ଆଉ କିଛି ଏମିତି କାଣ୍ଡ କରିଛନ୍ତି କି ନାହିଁ, ପୂର୍ବରୁ ଏମିତି ବ୍ଲାକମେଲିଂ କାହାକୁ କରାଯାଇଥିଲା କି, ଏମାନଙ୍କ ଦ୍ୱାରା ଆଉ କେହି ଏଭଳି ଭିକ୍ଟିମାଇଜ ହେଇଛନ୍ତି କି, ଆଉ କେହି ଭିକ୍ଟିମ୍ ଯେଉଁମାନେ କି ଲଜ୍ଜା ଭୟରେ, ଲୋକ ଲଜ୍ଜା ଭୟରେ ନା ପୋଲିସକୁ କହିପାରିଛନ୍ତି ନା ନିଜ ପରିବାର ସହିତ ଆଲୋଚନା କରିପାରିଛନ୍ତି, ସେଗୁଡ଼ିକ ବର୍ତ୍ତମାନ ଟ୍ରାପ୍ କରାଯାଉଛି। ତେବେ ଏଇ ଯେଉଁ ଯୁବତୀ ଜଣକ ବର୍ତ୍ତମାନ ସେ ଫେରାର ଅଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି।
ନିହାତି ଯୁବତୀ ଜଣକ ଫେରାର ଅଛନ୍ତି, କିନ୍ତୁ ସେ ଯୁବତୀଙ୍କୁ ଧରିବା ପରେ ହିଁ ଗୋଟେ ଜିନିଷ ସାମ୍ନାକୁ ଆସିବ। ତେବେ ସୌଭାଗ୍ୟ, ଯୁବତୀ ଜଣକ ସମ୍ପର୍କରେ ଯୋଉ ଜିମ୍ ବାପି ଯିଏକି ଯାହାକୁ କି ଗିରଫ କରାଯାଇଛି, ସେ କିଛି ସୂଚନା ଦଉଛନ୍ତି? ଯୁବତୀ ଜଣକ କିଏ, ସେମାନଙ୍କର ବନ୍ଧୁ ବା ଏମାନଙ୍କ ଗ୍ୟାଙ୍ଗରେ ସିଏ କେମିତି ସାମିଲ ହେଲେ ଏବଂ କେବେଠାରୁ ଏ ଗ୍ୟାଙ୍ଗ କାମ କରୁଛି, ସେ ନେଇକି କିଛି ତଥ୍ୟ ପୋଲିସ ଦେଇପାରୁଛି କି?
ଦେଖନ୍ତୁ, ଜିମ୍ ବାପି ଗୋଟେ ପଲିଟିକାଲ ପାର୍ଟିରେ ରହିଥିଲେ, ଗୋଟେ ପଲିଟିକାଲ ପାର୍ଟି ପାଇଁ ସେ କାମ କରୁଥିଲେ। ତାଙ୍କ ନାଁରେ ଏଇ ଯୋଉ କଥା ଆସିଲା, ଦାଦାବଟି ଆଦାୟ କଥା ଆସିଲା ବା ବ୍ଲାକମେଲିଂର କଥା ଆସିଲା, ତେବେ ଯୁବତୀ ଜଣକ ଯାହା ଜଣାପଡ଼ିଛି, ଏଇ ଯୋଉ ଚାରି ଜଣ ଅଭିଯୁକ୍ତ ରହିଛନ୍ତି, ଏମାନଙ୍କ ଭିତରୁ ଜଣଙ୍କର ସେ ଗର୍ଲଫ୍ରେଣ୍ଡ ବୋଲି ଜଣାପଡ଼ିଛି। ତେବେ ସେ ନେଇକି ପୋଲିସ ଭେରିଫିକେସନ କରୁଛି, ଯୁବତୀ ଜଣକ କୋଉଠି ଅଛନ୍ତି, ତାଙ୍କ ଫୋନ ଟ୍ରାକ୍ କରାଯାଉଛି, ତାଙ୍କର ଫେସବୁକ୍ ଆଇଡି ସେ ଡିଆକ୍ଟିଭେଟ୍ କରିଦେଇଛନ୍ତି, ଯେହେତୁ ଯୁବତୀଙ୍କୁ ସେମାନେ ନ ଚିହ୍ନି ପାରିବେ। ତେବେ ନିଶ୍ଚିତ ଭାବରେ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା।
ନିହାତି ତ ଦିନକୁ ଦିନ ଯୋଉ କଥା ଆପଣ କହିଲେ ଯେ ଅଧିକ ପୋଲିସ ତଦନ୍ତ କରୁଛି, ଏ ନେଇ ଘଟଣାର ଖୁଲାସା ହେବ। ତେବେ ଏଇ ଯୋଉ ଜିମ୍ ବାପି ଗିରଫ ହେଇଛି, ପୋଲିସକୁ ଆଉ କିଛି ନୂଆ ତଥ୍ୟ ମିଳିପାରିଛି କି ଆରେଷ୍ଟ କଲା ପରେ?
ଦେଖନ୍ତୁ, ଯେହେତୁ ତାଙ୍କୁ ଗିରଫ କରାଯାଇଛି, ତାଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି। ଏମାନଙ୍କ ନାଁରେ 110 ମଧ୍ୟ ତାଙ୍କ ନାଁ ଦିଆଯିବ, ଯେହେତୁ ଏମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି ବୋଲି ଜଣାପଡ଼ିଛି। ତାଙ୍କ ନାଁରେ କୋଉଠି କୋଉଠି କ'ଣ କ'ଣ କେସେସ୍ ରହିଛି, ସେ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେଣୁ ଯୁବତୀ ବର୍ତ୍ତମାନ ଯେହେତୁ ଫେରାର ହେଇକି ଅଛନ୍ତି ଏବଂ ପୋଲିସର କହିବା କଥା, ନିଜେ ଭୁବନେଶ୍ୱର ଡିସିପି କହିଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରାଯାଇଛି, ସେ କୋଉଠି ଅଛନ୍ତି ଏବଂ କୋଉଥିପାଇଁ ଅଛନ୍ତି, ଆଉ କୋଉଠି କାହାକୁ ବ୍ଲାକମେଲିଂ କରିବା ପାଇଁ ସେ ଯୋଜନା କରୁନାହାନ୍ତି ତ, ଏ ମଧ୍ୟ ବର୍ତ୍ତମାନ ଡାଉଟରେ ରହିଛି। ତେବେ ଯୁବତୀଙ୍କ ଟେଲିଫୋନକୁ ବର୍ତ୍ତମାନ ଟ୍ରାକ୍ କରାଯାଇ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି, ତାଙ୍କ ଫେସବୁକ୍ ଆଇଡିକୁ ଡିଆକ୍ଟିଭେଟ୍ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯୁବତୀଙ୍କୁ ଧରିଲା ପରେ ହିଁ ପୁରା ଜିନିଷ ଜଣାପଡ଼ିବ ଏବଂ ତାଙ୍କ ନାଁରେ କୋଉଠି କୋଉଠି କ'ଣ କ'ଣ କେସେସ୍ ଅଛି, ଆରମ୍ଭ ହେଇଛି।
ଧରିବା ପରେ ହିଁ ଗୋଟେ ପୁରା ତଥ୍ୟ ସାମ୍ନାକୁ ଆସିବ ବା ପୁରା ଚିତ୍ର ସାମ୍ନାକୁ ଆସିବ, କେମିତି ସେମାନେ ଏଇ ଯୋଉ ପ୍ଲାନିଂ ରଚୁଥିଲେ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ କିଭଳି ଭାବରେ ଲୁଟ୍ କରୁଥିଲେ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ସୌଭାଗ୍ୟ ରହିଥିଲା ଆମ ପ୍ରତିନିଧି ଏବଂ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଯୋଉ ଘଟଣା ସାମ୍ନାକୁ ଆସିଛି, ଜିମ୍ ବାପି ଯିଏ ରହିଛି ତାକୁ ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ମୋହରା କରାଯାଇ ଫିଲ୍ମ ଷ୍ଟାଇଲରେ ଲୁଟ୍ କରାଯାଉଛି, ଆଉ ଲୁଟ୍ର ନୂଆ ଫଣ୍ଡା ସାମ୍ନାକୁ ଆସିଛି।